ବାପା, ମୁଁ ଘର ଛାଡ଼ିକିନା ପଳେଇ ଯାଉଛି। ବାପା, ମତେ ଆଉ ଘରକୁ କେବେ ବି ଆସିବି ନାହିଁ ବାପା। ଆରେ, ପୁଅ ତ ପଳେଇଗଲା, ଆଉ ଟିକେ ମାଲ ପିଇ ଦେଇ ସେଇଠି ଶୋଇପଡ଼ିବି। ଗାଈମାନେ ଏଇଠି ରହନ୍ତୁ ଆଉ। ଆରେ, ମୁଁ ପରେ ଗାଈ ଚରେଇବା ପାଇଁ ଯିବାର ଅଛି, ନହେଲେ ମୋ ଗାଈମାନେ ବହୁତ ମେ ମାସ କାନ୍ଦୁଛନ୍ତି ଆଉ। ଆରେ, ସନ୍ଧ୍ୟା ହେଲା, ଘରକୁ ତ ନେଇଯିବି ଆଉ। ବାପା, ବାପା, ମୁଁ ଦେଖିଲ ତ, ମୁଁ ପାଠ ପଢି ବହୁତ ବଡ ମଣିଷ ଏଠି ହେଇଛି। ଏଇ କଟକରେ ମତେ ଚାକିରି ମିଳୁଛି। ମୁଁ ସେଇଠି ଚାକିରି କରିବା ପାଇଁ ମୁଁ ଯାଉଛି। ମୁଁ ବହୁତ ତମକୁ ମନେ ପଡା ତ, ସେ ସହିତ ମୁଁ ଦେଖିବା ପାଇଁ ତମକୁ ଆସିଛି। ମୁଁ ତମ କଥାକୁ ବହୁତ ମନେ ପକଉଥିଲି ତ, ଯାହା ବି ମଦୁଆର ପୁଅ କି ନା ମୁଁ। ହଁ, ତୁ ବଡ ମଣିଷଟି ହେଇଗଲୁ ପୁଅ। ଆରେ, ମଦୁଆ ପୁଅ ବଡ ମଣିଷ କେମିତି ହେଲା? ଓହୋ, ଠିକ ଅଛି, ରହିଯା ରହିଯା ର। ବାବା, ତମେ ମୋ ସାଙ୍ଗରେ ଯିବା ପାଇଁ ପଡିବ, କାହିଁକି ନା ମୁଁ ତମକୁ ବହୁତ ମନେ। ହେଲେ ମୁଁ ଗୋଟେ କଥା କହୁଛି, ତମକୁ ମଦ ଛାଡ଼ିବା ପାଇଁ ହବନି। ମୁଁ ତମକୁ ନହେଲେ କଟକ ନେଇପାରିବି ନାହିଁ ବାପା। ହଁ, ମୁଁ ତମକୁ କଟକ ନେଇପାରିବି ନାହିଁ। ହଉ, ଠିକ ଅଛି ପୁଅ, ମୁଁ ଯାଉଛି ଯାଉଛି। ମଦ ଆଉ ଆଜିଠୁ ମୁଁ ପିଇବି ନାହିଁ, ହେଲା? ହଉ, ଠିକ ଅଛି। ହଁ ହଁ ବାପା, ଆସ, ଚାଲ ଯିବା। ହଁ, ଆସ। ଦେଖିଲ ତ ଭାଇମାନେ, କେମିତି ମଦୁଆର ପୁଅ ଘରରୁ ବାହାର କରିଦେଲା ପରେ ବି ଏ ତା ପୁଅ କୋଉଠି କାମ କରିକିନା ପାଠ ପଢିକିନା ଭଲ ମଣିଷ ହେଲା। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଅଛି।
ପରବର୍ତ୍ତୀ ପ୍ରତିଯୋଗୀ।